ହତ୍ୟାକାଣ୍ଡର ଶିକାର ହୋଇଥିବା ମିଟର ରିଡର ଲକ୍ଷ୍ମୀନାରାୟଣଙ୍କ ପାଇଁ ମିଟର ରିଡର ସଂଘର ଶୋକ। ସୋମବାର ଦିନ ବିଦ୍ୟୁତ ମିଟର ରିଡିଂ ପାଇଁ ଯାଇଥିବା ମିଟର ରିଡର ଲକ୍ଷ୍ମୀନାରାୟଣ ତ୍ରିପାଠୀ ଆକସ୍ମିକ ଭାବେ ହତ୍ୟାକାଣ୍ଡର ଶିକାର ହୋଇଥିବା ବେଳେ ତାଙ୍କର ମୃତ୍ୟୁରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସେକ୍ସନର ମିଟର ରିଡରମାନେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଏନେଇ ଅନୁଷ୍ଠିତ ଏକ ଶୋକସଭାରେ ସମସ୍ତ ମିଟର ରିଡର ସଭାପତି ସତ୍ୟାନନ୍ଦ ଖୁରା, ପବିତ୍ର ସ୍ୱାଇଁ, ସନ୍ତୋଷ କୁମାର ଦାସ, କମଳଲୋଚନ ତନ୍ତ୍ରୀ, ପରଶୁରାମ ଗୌଡ଼, ଜଗନ୍ନାଥ ପାଇକ ସମେତ ବିଦ୍ୟୁତ ବିଭାଗର ଅନ୍ୟ କର୍ମଚାରୀମାନେ ଏହି ଶୋକସଭାରେ ଉପସ୍ଥିତ ରହି ଲକ୍ଷ୍ମୀନାରାୟଣଙ୍କ ହତ୍ୟାକାଣ୍ଡକୁ ଦୃଢ଼ ନିନ୍ଦା କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ସେହିପରି ବିଦ୍ୟୁତ ବିଭାଗୀୟ କର୍ମଚାରୀଙ୍କ ସୁରକ୍ଷା ଦାବି କରିଥିଲେ। ପ୍ରକାଶ ଥାଉ କି, ସୋମବାର ଦିନ ଗାଲେରୀ ଗ୍ରାମର ମିଟର ରିଡର ତାନ ସିଂ ଥାନା ଅନ୍ତର୍ଗତ କୃପାଟି ଗ୍ରାମର ମିଟର ରିଡିଂ ନେଉଥିବା ବେଳେ ସେହି ଗ୍ରାମର ଲକ୍ଷ୍ମୀନାରାୟଣଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ବୀଭତ୍ସ ହତ୍ୟା କରିଥିଲା। ଡାବୁଗାଁ ମିଟର ରିଡରମାନେ ସରକାରଙ୍କୁ ନିବେଦନ କରିଛନ୍ତି କି ସେମାନଙ୍କୁ ସୁରକ୍ଷା ଦେବା ସହ ବୀମା ପ୍ରଦାନ କରାଯାଉ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପାଇଁ ଯେଉଁ ଭାଇ ଯାଇଥିଲେ, ତାଙ୍କୁ ଯେଉଁ ଆକ୍ରମଣ ହେଇଥିଲା, ଯେଉଁ ଆକ୍ରୋଶର ଶିକାର ହେଇଥିଲେ, ତାପରେ ତାଙ୍କର ଯେଉଁ ମୃତ୍ୟୁବରଣ ହେଇଛି, ଏହା ଉପରେ ଆପଣ ଗଭର୍ଣ୍ଣମେଣ୍ଟକୁ କ'ଣ ଦାବି କରିବାକୁ ଚାହୁଁଛନ୍ତି?
ଆମର ଲକ୍ଷ୍ମୀକାନ୍ତ ତ୍ରିପାଠୀ ସାର୍ ଯେଉଁ ମିଟର ରିଡ଼ିଂ ପାଇଁ ଯାଇଥିଲେ, ତାଙ୍କେ ମିଟର ରିଡ଼ିଂ କରି ସାରିବା ପରେ ସେଠି ଗୋଟେ ଘଟଣା ଘଟିଯାଇଛି। ତାଙ୍କୁ
ଯେଉଁ ଦୁଃଖଦ ଘଟଣାଟା ଘଟିଛି, ତ କାଲି ସକାଳେ ଆପଣମାନଙ୍କ ଉପରେ ସେଭଳିଆ ଅତ୍ୟାଚାର ହେବ ନାହିଁ ବୋଲିକରି ଭାବୁଛନ୍ତି କି ଆପଣ?
ନାଇଁ ସାର୍, ଆମର ବି ତ ଏମିତି ଘଟଣା ହେଇପାରେ।
ତ ଆପଣ ଗଭର୍ଣ୍ଣମେଣ୍ଟକୁ କ'ଣ ନିବେଦନ କରିବାକୁ ଚାହୁଁଛନ୍ତି?
ଆମେ ନିବେଦନ କରିବୁ କି ଗଭର୍ଣ୍ଣମେଣ୍ଟକୁ ଆମକୁ ବି ଏମିତି ସୁରକ୍ଷା କିଛି ଯୋଗାଇ ଦିଆଯାଉ।
ଗଭର୍ଣ୍ଣମେଣ୍ଟ ପାଖରୁ ଆପଣ ସୁରକ୍ଷା ଚାହୁଁଛନ୍ତି?
ଆଜ୍ଞା।
ଯେଉଁ କରେଣ୍ଟ ମିଟର ରିଡ଼ିଂ ପାଇଁ ଯେଉଁ ଭାଇ ଯାଇଥିଲେ, ଯେଉଁ ଆକ୍ରୋଶର ଶିକାର ହେଇକରି ମୃତ୍ୟୁବରଣ କରିଛନ୍ତି, ତ ଏହା ଉପରେ ଆଗାମୀ ଦିନରେ ଆପଣମାନଙ୍କୁ ଯେଉଁ ଅସୁବିଧା ହେବାକୁ ଯାଉଛି, ଏ ବିଷୟରେ ଆପଣ ଗଭର୍ଣ୍ଣମେଣ୍ଟକୁ କ'ଣ ସୁରକ୍ଷା ମାଗୁଛନ୍ତି?
ଆଜ୍ଞା, ଆମର ଲକ୍ଷ୍ମୀନାରାୟଣ ଭାଇକୁ ସେ ମିଟର ରିଡ଼ିଂ କରିବାକୁ ଯାଇଥିଲେ ଆଉ ସେ ଗାଁରେ ସେମାନେ ଟାଙ୍ଗିଆରେ ମାରିଦେଇଛନ୍ତି। ତେଣୁ ଏଇ ଖବର ଶୁଣିକିରି ଆମକୁ ବି ବହୁତ ଦୁଃଖ ଲାଗୁଛି, ପ୍ଲସ୍ ଆମକୁ ବି ସୁରକ୍ଷା ଦେବାକୁ ଆମେ ଇଏ କରୁଛି।
ତ ଗଭର୍ଣ୍ଣମେଣ୍ଟ ପାଖରୁ ଆପଣ କ'ଣ କ'ଣ ଚାହୁଁଛନ୍ତି?
ଗଭର୍ଣ୍ଣମେଣ୍ଟ ପାଖରେ ଆମେ ଚାହୁଁଛୁ ସେ ଭାଇଙ୍କୁ, ତା'ର ଫ୍ୟାମିଲିକୁ 30 ଲକ୍ଷ, 30 ଲକ୍ଷ ଦିଆଯାଉ। ଫେରେ ତା'ର ଘର ଲୋକକୁ କାହାକୁ ଗୋଟେ ସର୍ଭିସ୍ ଦିଆଯାଉ। ତାପରେ ତାଙ୍କର ସ୍ତ୍ରୀ, ମାଇକିନା ପିଲାକୁ ପେନସନ୍ ଯୋଗାଇ ଦିଆଯାଉ।
ତା ବାଦେ ଆପଣମାନଙ୍କୁ ଯଦି କାଲି ସକାଳେ ଏ ଅସୁବିଧା ହେବ, ତ ଏହା ପାଇଁ ଆପଣ ଗଭର୍ଣ୍ଣମେଣ୍ଟକୁ କ'ଣ କହିବାକୁ ଚାହୁଁଛନ୍ତି?
ଏଇଟା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଆମେ ଲିଖିତ ପତ୍ର ଆକାରରେ ଦେବୁ ଆଉ ଆମ ପାଇଁ ସୁରକ୍ଷା ସେମାନେ ଗଭର୍ଣ୍ଣମେଣ୍ଟ ଯେମିତି ହେଲେ କରୁ, ସେଇଟା ଏକା ଆଜ୍ଞା ଆମେ କହିବାକୁ ଚାହୁଁଛୁ। ବାସ୍, ସେତିକି ରହୁଛି।